ଯୋଉଟା ମୋ ମା ମୋ ପାଇଁ କରୁଥିଲା, ଯୋଉଟା ମୋ ପୁଅ ଯେତେବେଳେ ପରୀକ୍ଷା ଦେବାକୁ ଆସୁଛି, ମୋ ମନରେ ବି ସେଇଟା ଚାଲୁଛି। ମୁଁ ଜାଣିନି କେତେ ଦୂର ମୋ ମା ରୂପେ ଠିକ ଅଛି, କିନ୍ତୁ ମୋ ମାର ଅନୁଭୂତିକୁ ନେଇକି ମୁଁ ଆଜି ଏଇ କବିତାଟା ଲେଖିଛି। ପରୀକ୍ଷା ମୁଁ ଦେଉଥାଏ, ହେଲେ ଚିନ୍ତା ତାର ଥାଏ। ପରୀକ୍ଷା ମୁଁ ଦେଉଥାଏ, ହେଲେ ଚିନ୍ତା ତାର ଥାଏ। ଯେମିତି ମୋର ଯଦି ଟିକିଏ ପରୀକ୍ଷା ଖରାପ ହେଇଗଲା, ସେ ଯେମିତି ତା ଜୀବନର ଗୋଟେ ପରୀକ୍ଷାରେ ଫେଲ ହେଇଯିବ। ରାତି ରାତି ସେ ମୋ ପାଖରେ ବସିଥାଏ, ରାତି ରାତି ସେ ମୋ ପାଖରେ ବସିଥାଏ। ପାଣି ପିଇବୁ? ଆଚ୍ଛା କହିଲୁ, ଜାହାଙ୍ଗୀର କେବେ ଆକ୍ରମଣ କରିଥିଲେ? ଦୂରଦୃଷ୍ଟି କ'ଣ? ସମୀପ ଦୃଷ୍ଟି କ'ଣ? ଏମିତି ବହୁତ କୋଶ୍ଚିନ୍ ସେ ମତେ ପଚାରିଥାଏ। ଯେମିତି ଏଇ ଦିନର ଏତେ ସବୁ କାମ ଭିତରେ ସେ କେତେବେଳେ କଣ ବହି ସବୁ ବାହାର କରି ମୁଖସ୍ଥ କରିଦେଇଛି। ଆଉ ପରୀକ୍ଷା ଆଗରୁ ସେ ସବୁ ଦେବାଦେବୀ ମନ୍ଦିର ଯାଇକି କାନି ପତେଇକି ମୋ ପାଇଁ ଭିକ ମାଗିଥାଏ, ମା ଲୋ, ମୋ ଝିଅ ପରୀକ୍ଷା ଦେବାକୁ ଯାଉଛି, ତାକୁ ଟିକେ ସାହା ହେଇଥିବୁ। ଜୀବନର ସେଇ ସ୍କୁଲ ପରୀକ୍ଷା ତ ସରିଯାଇଛି, ଜୀବନର ସେଇ ସ୍କୁଲ ପରୀକ୍ଷା ସରିଯାଇଛି, କିନ୍ତୁ ଜୀବନ ପରୀକ୍ଷା ଏବେ ବି ଚାଲିଛି। ଯେତେବେଳେ ମୁଁ ପରୀକ୍ଷା ଦେବାକୁ ବାହାରୁଥିଲି, ପୂର୍ବ ଦିନରୁ ସେ ମୋ ବାପାଙ୍କୁ କହିଥାଏ, ଆମ୍ବ ଡାଳ ଖଣ୍ଡେ ଆଣି ରଖିଥିବ, କାଲି ମୋ ଛୁଆର ପରୀକ୍ଷା ଅଛି। ଆଉ ପରୀକ୍ଷାକୁ ବାହାରିବା ପୂର୍ବରୁ ଦହି ଚିନି ଖୁଆଇ ଦେଇକି ମତେ କୁହେ।
ଯାଏନି, ଏକାଧିରେ ଲାଗେ, ଜମା ଯାଏନି। ବନ୍ଧୁ ମେଳେ ସିଏ ଚାଲିଯାଏ, ଟିକିଏ ବି ଜାଣି ହୁଏନି। ବନ୍ଧୁ ମେଳେ ସିଏ ଚାଲିଯାଏ, ଟିକିଏ ବି ଜାଣି। ଆଜି ବି ସମୟ ସରିଗଲା, ଅପେକ୍ଷା ଟିକେ କରିଲାନି। କାର୍ଯ୍ୟକ୍ରମଟିକୁ ଆଗକୁ ନଉ ନଉ କେତେବେଳେ ଯେ ଆମେ ଅନ୍ତିମ ଚରଣରେ ପହଞ୍ଚିଗଲୁ, ଜମା ବି ଜାଣି ହେଲାନି, ଜମା ବି ଜାଣି ହେଲାନି। ଧନ୍ୟବାଦ ଆଜିର ଶ୍ରୀମତୀ, ଧନ୍ୟବାଦ ଶ୍ରୀମତୀ ବୀଣା ମାଝୀ ମହୋଦୟଙ୍କୁ। ସେ ନିଜର ବ୍ୟୟବହୁଳ ସମୟରୁ ସମୟ ବାହାର କରି ଆମକୁ ଆମ ପାଖକୁ ଆସି ଏତେ ସୁନ୍ଦର ଉଦ୍ଭାଷଣଟିଏ ଦେଇଥିବାରୁ। ତା ସହିତ ଧନ୍ୟବାଦ ଅର୍ପଣ କରୁଛି ଆମର ପୂର୍ବତନ ଆଚାର୍ଯ୍ୟ ଆଉ ଏଇ ମାତୃଶକ୍ତିର ସଂଯୋଜିକା ଅନୁପମା ଗୁରୁମାକୁ। ସେ ବି ନିଜର ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆମ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଏହି ବିଦ୍ୟାଳୟର ଉପସ୍ଥିତ ଥିବା ଗୁରୁମା ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ବହୁତ ପରିମାଣରେ ସପୋର୍ଟ କରି ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ତା ସହିତ ଏଇଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ନାରୀ, ମୋର ମା ଓ ମୋର ଭଉଣୀମାନଙ୍କୁ ମଧ୍ୟ ଅନେକ ଅନେକ ମୋର ହୃଦୟରୁ ଧନ୍ୟବାଦ। ସେମାନେ ନିଜର ବହୁମୂଲ୍ୟ ସମୟ ବାହାର କରି ଆମର ଏହି କାର୍ଯ୍ୟକ୍ରମକୁ ଆସି ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଅନ୍ତରର ସହିତ ବହୁତ ବହୁତ ଧନ୍ୟବାଦ। ଶେଷରେ ଧନ୍ୟବାଦ ଅର୍ପଣ କରିବି ଆମର ମାତୃମଣ୍ଡଳୀର ମା।